ଏସିରେ ବସି ଉଠି ସେଣ୍ଟ୍ରାଲ ଏସି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଆଦି ଭାଇଙ୍କ ଘରେ। ତ ଆଦି ଭାଇ ଗୋଟେ ଡହରା କଥା ମାରୁଥିଲେ କି ସତ କଥା କହୁଥିଲେ ମତେ ଜଣା ନାହିଁ, ସେଥିପାଇଁ ମୁଁ ଦେଖିବାକୁ ଆସିଛି। ସେ କହିଥିଲେ କି ଗୋଟେ ନୂଆ ଏସି କିଣିଛନ୍ତି ବୋଲି। ଚାଲ, ଆଦି ଭାଇଙ୍କୁ ପଚାରିବା କୋଉ ଏସିଟା ସେ ଅଫରରେ କିଣିଛନ୍ତି, ଖାଲି ଦେଖେଇକି। ଚାଲ, ଦେଖା ତାଙ୍କୁ।
ଦେଖୁଛନ୍ତି ଆଜ୍ଞା, ଏସି ହାୱା ଖାଇବେ ବୋଲି ସିଏ ଆଇଛି 20 କିଲୋମିଟର, ଇଏ ଆଇଛି 10-12 କିଲୋମିଟର, ସିଏ ମାନେ ଏଇଠି କାନ୍ଥରେ ଆଉଜି ବଇଛନ୍ତି।
ମତେ ଏସି ଆକ୍ଚୁଆଲି ମାନେ ଘରେ ଆମର ଏସି ଅଛି, ହେଲେ ବି ମତେ ବାପା ବୋଉ କେହି ଘରେ ପୁରଉନାହାନ୍ତି, because ମୁଁ ଅଯୋଗ୍ୟ ସନ୍ତାନ। ଏବେ ଇନକମ୍ ନାହିଁ, ରୋଜଗାର ନାହିଁ, ତ ସବୁବେଳେ ଗେଙ୍ଗେ ହେଉଛନ୍ତି। ତେଣୁକରି ମୁଁ ରୁମ୍ ବୁକ୍ କରିକି ପଳାଏ, ଆମର ସେଠି ରହେ ଏସିରେ।
तू समझा?
ଆରେ ଏସିରେ ରହିବା ପାଇଁ ମାନେ ମୁଁ ଏମିତି କହିଦେଲି। ଆକ୍ଚୁଆଲି ମୁଁ ତ ବେକାରିଆ, ପଇସା ଆକ୍ଚୁଆଲି ନାହିଁ, ତ ମୁଁ ଖାଲି ବାହାର ପଟିଆ ମାରି କହିଦେଲି। କିନ୍ତୁ ମୁଁ ବ୍ୟାଙ୍କ ଯାଏ, ଏଟିଏମ୍ ଭିତରକୁ ଯାଇ ଘଣ୍ଟା ଘଣ୍ଟା ପଶିକି ତା ଭିତରେ ରହେ, ବାହାରେ।
ମୁଁ ଥରେ ଯାଇଥିଲି ଏଟିଏମ୍, ଖାଲି ଗୋବରି ବୁଲୁଥିଲେ, 10 ଟଙ୍କା, 15 ଟଙ୍କା, 20 ଟଙ୍କା ବାହାର କରୁଥିଲେ। ମୁଁ କହିଲି, ଭାଇ, ଏକାଥରେ ଉଠଉନ 500 ଟଙ୍କା। କହୁଛନ୍ତି, ଗଲେ ବାହାରକୁ ଗଲେ ଖରା ହବନି, ଟିକେ ଏସି ପବନଟା ଖାଇବା ନା।
ହଁ, ବୁଲିଆ ପିଲାଟା ଆଦି ତମକୁ ଆଜି ପୁରା ଏସି ହାୱା ଖାଇବାକୁ ଦବ, ପୁଣି ସେଣ୍ଟ୍ରାଲ ଏସି, ତଳ ଆଡୁ ମୁଣ୍ଡ ପର୍ଯ୍ୟନ୍ତ।
ଆହୁରି ବଢିଆ।
ଆଉ ସେ ଏସି ହାୱା ଖାଇବାକୁ ଗଲେ ତମକୁ ଗୋଟେ ଗେମ୍ ଖେଳିବାକୁ ପଡିବ। ହଁ, ତା ସହିତ ତମକୁ ପୁଣି ଉପରୁ ଖାଇବାକୁ ପଡିବ ଥଣ୍ଡା ପାଗ।
ହଁ, କୁହ।
ଆଇସ୍କ୍ରିମ।
ଆଇସ୍କ୍ରିମ ମିଳିବ?
ହଁ, ତା ପୂର୍ବରୁ ଗୋଟେ ଗେମ୍ ଟେ କିନ୍ତୁ ଖେଳିବାକୁ ପଡିବ।
ତ ଆଗ ଏସି ଟିକେ ଆସ ଦେଖିବା।
ଚାଲ, ଏସିଟା ଟିକେ ଦେଖେଇ।
ଚାଲ।
ଓହୋ।
ଆଉ କ୍ୟାମେରା ପଛପଟେ ଅଛନ୍ତି ଇଏ କିଏ?
ତେବେ କିଏ?
ଦୁଃଖୀ ମଣିଷ ଆଜି। ଏ ଆଦି, ରଖିଲ ତମ ବାଳ ପାର୍ସଲ, ସବୁବେଳେ ଗୋଟେ ଖରାରେ ପାର୍ସଲ ଆଣିବାକୁ ପଠଉଛ। ଆଉ ଗୋଟେ ପିଲା ତମେ ରଖ ପାର୍ସଲ ଆଣିବାକୁ।
ଏ ଫେସ୍ ୱାଶ ଯୋଉ ଫୋପାଡ଼ି ଦେଲୁ, ଆ ଖାସିୟତ କଣ ଜାଣିଛୁ? ବାଟା ଶଳା ବୁଝା।
କଣ ଗୋଟେ ଫାଲତୁ ଜିନିଷ ଥିବ ଆଉ।
ଫାଲତୁ ଜିନିଷ ଏଇଟା ହଉଛି ମୁଷ୍ଟାକର ଓସେନ ଫେସ୍ ୱାଶ। ଏଥିରେ ଅଛି ଲିକୋରିକର ଏକ୍ସଟ୍ରାକ୍ଟ, ଯାହା ତୋ ସ୍କିନ୍ ଟାକୁ ଗ୍ଲୋ କରିବାରେ ସାହାଯ୍ୟ କରିବ। ଯୋଉ ପୋଡା ଅଙ୍ଗାର ମୁହଁ ନେଇକି ପଳେଇ ଆସୁନୁ ବ୍ଲକ୍ କରିବା ପାଇଁ, ଏ ମୁହଁକୁ ଏଇଟା ଲଗେଇଲେ ପୁରା ଚିକିନିଆ ଦେଖାଯିବ, ବୁଝିପାରିଲୁ? ଏଇଟା ମେନ୍ଥଲ ପାଇଁ ରିଫ୍ରେସିଂ ଆଉ ସୁପର କୁଲ ମଧ୍ୟ। ଖରା ଦିନେ ପୁରା ଥଣ୍ଡା ଥଣ୍ଡା କୁଲ, ପୁରା ବରଫ ଭଳିଆ ଲାଗିବ।
ଆଉ ବଢିଆ ଆଇଟମ ଟା ତ।
ଏ ଫେସ୍ ୱାଶଟା ସେତିକି ଖାସିୟତ ବୋଲି ଆକୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଫ୍ଲିପକାର୍ଟ ଆଉ ଆମାଜନରେ ରେଟିଂ ଦେଇଛନ୍ତି।
ତାହେଲେ ତ ଭାଇ, ଏ ଫେସ୍ ୱାଶ ଟା ବହୁତ ଦାମିକିଆ ହେଇଥିବ।
ଆରେ ମୂର୍ଖ, 125 ଟଙ୍କାରୁ କମରେ ତୁ ପାଇଯିବୁ ଯେତେବେଳେ ଅଫର ଚାଲିଥିବ। ଏ ଫେସ୍ ୱାଶରେ ଅଛି ସାଲିସିଲିକ ଏସିଡ, ଯାହା ମୋ ଅଏଲ ଫେସ୍କୁ ରିଡ୍ୟୁସ କରେ ଆଉ ମୋ ପିମ୍ପଲ ସହିତ ଫାଇଟ୍ କରେ। ଆଉ ମାନେ ତୁ କଣ ବୁଝିଲୁ? କଣ ବୁଝିଲୁ ବେ? 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆକୁ ଆମାଜନ ଫ୍ଲିପକାର୍ଟ ରେଟିଂ ଦେଇଛନ୍ତି। ଆଉ ମାନେ ଏଇଟା ଏକା ମୋର ପସନ୍ଦ ନୁହେଁ, 1.5 ଲକ୍ଷ ଲୋକମାନଙ୍କର ପସନ୍ଦ, ବୁଝିଲୁ? ଏ ଫେସ୍ ୱାଶ ୟୁଜ୍ କଲେ ମତେ ବହୁତ କ୍ଲିନ୍ ଲାଗେ ଆଉ ବ୍ରିଦେବୁଲ ଫିଲ୍ ହୁଏ। ଆଉ ମାନେ ତୁ କଣ ବୁଝିଲୁ? ଏ ଫେସ୍ ୱାଶ ସେ ସବୁ ଖାସିୟତ ଅଛି ଯୋଉଟା ପୁଅମାନଙ୍କ ଫେସ୍ ପାଇଁ ଜରୁରୀ, ବୁଝିଲୁ ବାଳକ? ଆବେ, ମୋ ମୁହଁଟାକୁ କଣ ବଲ ବଲ କରି ଅନେଇଛୁ ବେ? ହାତ ଦେଖା। ୟୁଜ୍ ନ କଲେ ତୁ କଣ ଜାଣିବୁ? ଲଗେଇବା ପାଇଁ।
ଥଣ୍ଡା ଥଣ୍ଡା ଲାଗୁଛି ଲଗେଇଲେ।
ହଁ, ତାକୁ ବି କହିବୁ ଭଲ କି ମାଖିବ।
ଠିକ ଅଛି।
କଣ କରି ଲାଗୁଛି? ଆଉ ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ପିନ୍ ଅଛି, ଡିସ୍କ୍ରିପସନରେ ଲିଙ୍କ ଦିଆହେଇଛି। ଜଲ୍ଦି ଯାଆନ୍ତୁ, କ୍ଲିକ୍ କରି ଅର୍ଡର କରନ୍ତୁ ମୁଷ୍ଟାକର ଓସେନ୍ ଫେସ୍ ୱାଶ। ଆସନ୍ତୁ, ସେ କେମିତି ଲାଗୁଛି ଫିଡବ୍ୟାକ୍ ଆପଣଙ୍କୁ ସାମ୍ନାରେ ଦେବେ।
ଆଦି ଭାଇ, ଯାହା କୁହ ନଙ୍ଘା ପ୍ରଡକ୍ଟ, ପୁରା ଥଣ୍ଡା ଥଣ୍ଡା କୁଲ କୁଲ। ଖରା ଦିନେ ତ ଏଇଭଳିଆ product।
ଦର୍ଶକ ବନ୍ଧୁ, ଫେସ୍ଟା ଦେଖା। ଥୋପଡ଼ା ତୋର ଯୋଉ ବାନର ସେନା ମୁହଁ ହେଇଥିଲା, ଏବେ କେମିତି ଥଣ୍ଡା ଲାଗୁଛି କୁହ।
ହେଲେ ଆଦି ଭାଇ, ଏଇଟା କେମିତି ଆମେ ଅର୍ଡର କରିବୁ?
ଅଭଦ୍ର, କେମିତି ଅର୍ଡର କରିବୁ? ଆବେ, ମୋ ଡିସ୍କ୍ରିପସନରେ ଲିଙ୍କ ଦିଆହେଇଛି, କମେଣ୍ଟ ସେକ୍ସନରେ ପିନ୍ ଅଛି, ସେଇଠି କ୍ଲିକ୍ କରି ଡାଇରେକ୍ଟ ଅର୍ଡର କରିବୁ ନା ଫ୍ଲିପକାର୍ଟ ଆମାଜନ ଅର୍ଡର କରିବୁ?
ଠିକ।
କହ ତାକୁ।
ଯା ଯା, ତୁ ଅର୍ଡର କରିବୁ, ମୁଁ ଆଜି ଗୋଟେ ଲଗେଇଦେବି। ତୁ ଯା ଅର୍ଡର କରିବୁ, ମୁଁ ଆଜି ଗୋଟେ ଲଗେଇଦେବି।
ପଖାଳ ପାଇଁ ସବୁ ରେଡି କର ଆଗ, ଆଗ ରେଡି କର, ଯିବୁ କୁଆଡେ? ଏ ଫେସ୍ ୱାଶଟା ଲୁଚେଇ ତୁ ରଖ, ଶଳା ନେଇଯିବ।
ବିଲେଇ ଭାଗକୁ ମାଛ ଲୁଚେଇବାକୁ କହୁନ୍ତି।
ଓମ୍ ତରଭୁଜାୟ ନମଃ। ଜଲଜିରା ପୋଡ଼ିବ, ଆଖିରେ ପଡ଼ିବ ଜଲଜିରା। ଆରେ ମୁଁ ଇଆଡ଼େ କୁଆଡ଼େ ପଳେଇ ଆଇଲି? ଏ ହେ ହେ, ଏଇନେ ପରା ଗେମ୍ ଖେଳିବାର ଥିଲା। ଆଉ ଚାଲ ଚାଲ ଚାଲ, ଗେମ୍ ଖେଳିବା ଚାଲ। ଆସ ଆସ, ଛାତ ଉପରେ ଆସ।
ଛାତ ଉପରେ କିଏ ଅଛି?
ଆରେ ଛାତ ଉପରେ ସେଣ୍ଟ୍ରାଲ ଏସି, ଏସିଟା ଆଣି ତଳେ ଫିଟିଂ କରିବା, ଆସ। ନା ନା, ସେମିତି କିଛି ନାହିଁ, ଆସ ଆସ ଆସ।
जरूर कोई
ଏ, ଚାଲ ଚାଲ ଚାଲ, ଛାତ ଉପରେ ଚାଲ।
ଏ
ଚାଲ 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 ଚାଲ, ଏସିରେ ବସି ଉଠି, ସେଣ୍ଟ୍ରାଲ ଏସି। ବା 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 ଓ।
କହୁଛି ଭାଇ, ଆଦି ଭାଇ କଣ ଗୋଟେ କରିଥିବେ।
କି ଶାନ୍ତ, କି ଶାନ୍ତ! ଓ, ଏବେ କଷ୍ଟ ହଉଛି।
କଷ୍ଟ ହଉଛି, କାଟି ଦେ, ଟିକେ କାଟି ଦେ, ଆଇସ୍କ୍ରିମ ଖାଇବୁ ପୁରା। ଫାଡି ଆଇସ୍କ୍ରିମ ଅଛି।
ଆଉ ବସୁନ।
मेरे साथ अन्याय हुआ है।
तो गया बेटे।
5 ମିନିଟ ହେଇଗଲା। ଉଠ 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 ଉଠ, ଆଇସ୍କ୍ରିମ ଖାଇ।
ଉଠ।
କିଛି ଦେଖେ, ଆଇସ୍କ୍ରିମ ଖାଇବା।
ରୁହ ରୁହ, ଆଇସ୍କ୍ରିମ।
କଣ ରୁହ, ଆଇସ୍କ୍ରିମ ଖାଇବୁନି?
ମୋର ଆଉ ନାହିଁ।
କଣ ନାଇଁ ବେ?
ଆଉ ନାହିଁ।
କଣ?
ଆରେ, ଆଇସ୍କ୍ରିମ କଣ ଖାଇବି? ମୋର ପୁରା ଆଇସ୍କ୍ରିମ ହେଇଗଲାଣି ବରଫରେ ବସିକି।
ହୀରା ବେଟେ କହିଦି।
ଏବେ ରାଜୁ ବାପା।
ମୁଁ ଏସି ଖାଇବିନି।
ତଳ ଆଡୁ।
ଭାଇନା, ଭିତରେ କିଛି ପିନ୍ଧିନି। ଭାଇ, ଏସି କଥା ଆଉ କେତେ କହିବିନି।
ଆପଣଙ୍କର ପିଛାର ଯୋଉ ରକ୍ତ ଯାନବାହନ କରିପାରୁନଥିବ, ଏଇ ବରଫ ଉପରେ ଆପଣ ବସିଲେ ସେ ନିହାତି ତୀବ୍ର ଗତିରେ ରକ୍ତ
ହଗି ପକେଇବ। ତାକୁ ଗୋଟେ ବସେଇ ଦେଇ ତମେ ଖେଳା ଭାଗ କରିଛ।
ତଳକୁ ଯାଇକି।
ନଇଲେ ଟିକେ।
ତା ପାଦକୁ ଯଦି ଆଜି ପୁରା ତା ପାଦର ବ୍ଲଡ ଫ୍ଲୋ କରାହବ, କିଛି ହଉନଥିଲା ପରା।
This is government.
ବୋପାଲୋ, କି ହଟ୍ ଯେ ତରଳି ଯାଉଛି ଭାଇ।
ଏ ହେ, କାହିଁ ସେ ଭଦ୍ର ମହିଳାଟାକୁ ତମେ ଇଆଡ଼େ କହୁଛ ଭଉଣୀ, ସିଆଡ଼େ କହୁଛ ବୋଉ।
ପିଲା ଜଣକ ଆକ୍ଚୁଆଲି ଫେଲ୍ ହେଇଗଲେ। ଆଉ ବିଶ୍ୱାସ କରନ୍ତୁ ଗାଇଜ, ଆମ ତୃପ୍ତି ଏତେ ହଟ୍, ଦେଖୁନ ବରଫଟାକୁ ଫଟେଇ ଦେଲା।
ଏ ଭଗବାନ!
ଦିଫାଳ ତରଳେଇ ତ ତରଳେଇ ଦେଲା, କି ହଟ୍। ଥାର୍ଡ ଡିଗ୍ରୀରେ ପୋଲିସ ଷ୍ଟେସନରେ ଏଇଭଳି ବରଫ ଉପରେ ଶୁଆଇକି ଯୋଉ ଲାତ ମରା ହୁଏ, ଏବେଠୁ ମୁଁ ପ୍ରାକ୍ଟିସ କରିଦଉଛି, କାହିଁକି ନା ମୁଁ ଯୋଉ ଭଳିଆ ଝିଅମାନଙ୍କୁ ନୁଙ୍ଗୁଡଉଛି, ମୁଁ ନିହାତି ଭାବରେ କୋଉ ଦିନ ଗୋଟେ ଜେଲରେ।
ଏ ଶଳା, ଏ ଖାଲି ଥଣ୍ଡା ପାଣି ଥଣ୍ଡା ପାଣି ହଉଛନ୍ତି ନା, ଥଣ୍ଡା ପାଣି ପାଇଁ ଗୋଟେ ବେଷ୍ଟ ଆଇଡିଆ। କିଏ ଏତେ ବିଲ୍ ସାରିବ ଆମର? ଧୋଇଦେଲେ ଧୋଇଦେଲେ।
ଇଏ ପକେଇଦବା ପାଣିରେ। ରେଡି ରେଡି, ଆସ। ସେଇଠି ଧୋଉଛି ସବୁ।
ନା, ପଚରା ନୁହଁ। ଆରେ, ଆ ଭିତରଟା ଦେଖିବୁନି, ଟାଙ୍କି ଭିତରଟା ଏବେଠୁ ସଫା ହେଇଗଲା ଟାଙ୍କି।
ଦେଖ କେମିତି ଘଷି ମାଜିକି ଧୁଆ ହଉଛି, ପୋଚରା କଣ ହଉଛି। ଯେତେବେଳେ ଆପଣଙ୍କ ଫୋନଟି, ଆଇଫୋନଟି ଗରମ ହେଇଯିବ, ତାକୁ ଫ୍ରିଜରେ ରଖିଦବ। ଖରା ଦିନେ ଏସି ତ ନଥିବ, ନାଇଁ ଥିବ, ଆପଣମାନେ ବଡ଼ ଲୋକ, ମୁଁ ଛୋଟ ଲୋକ, ମୋର ନାହିଁ। ଯଦି ନଥିବ ତାହେଲେ ଫ୍ରିଜ ଭିତରେ ରଖିଦବ, ନହେଲେ ବରଫ ମୁଣ୍ଡା ଆଣିକି ଏଭଳି ତା ଉପରେ ରୂପାନ୍ତରିତ କରି ସ୍ଥାନାନ୍ତରିତ କରିଦବ, ତା ଏକାଥରେ ପୁରା ଫୁସଫୁଲିତ ହେଇକି ପୁରା ଥଣ୍ଡା ହେଇକି ବିସ୍ଫୋରଣ ହବ।
ପୁଷ୍ପଲିତ ହେଇଯିବ। ବିସ୍ଫୋରଣ ହେଇଯିବ।
ଆସ ଆସ ଆସ। ଉଫ୍, ଆରେ ଆଦି, ଏ ରୁମ ଟା ତମର କଣ ଏତେ ଗରମ?
ଗରମ।
ଆଚ୍ଛା, ଯାଇ ଯାଇ ଯାଇ, ଏ ଫ୍ୟାନ ଏସି ବି କିଛି ନାହିଁ, ଦିଟା ହଟ୍ ଝିଅ ଯୋଉ ବସି ପଡିଛନ୍ତି, ସେଥିପାଇଁ ରୁମଟା। ତମେ ଟିକେ ମା ପଦାକୁ ପଳେଇଲ। ଯା ଯା ଯା, ପଦାକୁ ଯା ଯା।
ଦେଖ ସେଠି କେମିତି ମାନେ ଇନଡାଇରେକ୍ଟଲି ମାନେ ତାକୁ ପ୍ରପୋଜାଲ ଜଣ ହଟ୍।
ଓ, ଥଣ୍ଡା ଲାଗିଗଲା, ଥଣ୍ଡା ଲାଗିଗଲା।
କୋଉଠି ଥଣ୍ଡା ହବ, ତଥାପି ଗରମ ଲାଗୁଛି।
ରାଜୁ କଥାରେ ଆଜ୍ଞା ଆମେ ଏଥର ପଖାଳ ଖାଇବା ପାଇଁ ବସି ପଡ଼ିଲୁ ଗୋଟାଏ ବେଲାରେ ସମସ୍ତେ।
ଦହି।
ଏ ହୋ, ରଖିତା ଭିତରେ କିରେ?
ତମେ ଅଲଗା ଭାବେ।
ସିଆଡୁ କଣ ଚିହ୍ନେଇକି ପକେଇବ?
ସମ୍ପୂର୍ଣ୍ଣ ରୂପେ ମୁଁ ଗୋଳେଇବି।
ଏ ଏ।
ବାଡ଼ିକେ।
ଆରେ, ମୋ ଭିଡିଓ ମୁଁ ଗୋଳେଇବି। ନା ନା ନା, ମୋ ଭିଡିଓ।
ତମ ଭିଡିଓ ବୋଲି ତମେ ମୁଣ୍ଡି ନା?
ନା ନା।
ମୁଁ ଗୋଳେଇବି।
ନା ନା ନା, ତୁ ଧର, ତୁ କ୍ୟାମେରା।
ଆଦି ଭାଇ ରୁହ। କୋଉ ଗୁଣ ମୋ ହାତରେ ହେଇକି ଆସିଛ ତମେ ଗୋଳେଇ ଗୋଳେଇ ହଉଛ? ରୁହ ରୁହ, let me finish.
ମୁଁ ଗୋଟେ
ଏଇ ବାଡ଼ିଖିଆ ଯେତେ ପତଳା ବାଡ଼ିଖିଆ, ଏଇ ବାଡ଼ିଖିଆ ସବୁବେଳେ ଅସନା ହେଇକି ଆସୁଛି। ଏଇ
ଇସି, କି କଥା ଏଗୁଡାକ!
ମୁଁ ଗୋଳେଇବି।
ମୁଁ ଗୋଳେଇବି।
ମୁଁ ଗୋଳେଇବି, ଦିଅ ଦିଅ।
ଆଚ୍ଛା, ବଢିଆ ହେଲା, ବଢିଆ ହେଲା। ଆରେ ରହ, ସେଠି ପ୍ରୀତି ଯଦି ଗୋଳେଇବ କେହି ହାତ ମାରନି, ମୁଁ ତ ପୁରା ବେଲାଏ ଖାଇଦେବି। ଆଉ କି ଟେଷ୍ଟ ଲାଗିବ। ଯାଉ ଯାଉ।
ଏତେ ହାତରେ ଟେଷ୍ଟ ଆଉ ଏତେ ଜିନିଷ ପିଲା ଟେଷ୍ଟ ଲାଗିବନି?
ନା।
ଏ ମାନେ ନାଳୁଆ ନାଳୁଆର ଅଲ୍ଟ୍ରା ପ୍ରୋ, ଅଲ୍ଟ୍ରା ପ୍ରୋ ର ମ୍ୟାକ୍ସ ପ୍ରୋ ଅଲ୍ଟ୍ରା।
ଧନ ଗୋଳେଇଲା।
ତମର କଣ ମାନେ କାଣ୍ଡ ଜ୍ଞାନ ବୋଲି କିଛି ଗୋଟେ ଜିନିଷ ନାହିଁ? ଆର ବର୍ଷ ପରା ଠିକ ଏଇ ଦିନ ତରଭୁଜ ଧରିକା ନେଇକି ଆସିଥିଲ ଖାରବେଳ ପାର୍କକୁ, ମୁଁ ଖାଇଲିନି। ଆଜି ପରା ନବରାତ୍ର।
ତରଭୁଜ ପୁରା ଗୋଟାଏ।
ଆରେ ବା।
କଲେଜ ଡ୍ରେସ ପିନ୍ଧିଥିଲା ସେଇଦିନ, ମନ ନାହିଁ?
ଆରେ ବା, ବଢିଆ ହେଲା ତାହେଲେ। ଆଉ ଯୋଉ ସେପଟେ ଯୋଉ ଆଇସ୍କ୍ରିମ ଟା ଅଛି, ସିଏ ତ ଖାଇବନି।
କାଇଁ, ଚିନି ପଡିବ।
ଚିନି ଖାଇବନି, ଚିନି ପଡିବ। ଆଉ ତାହେଲେ
ତୁ ବା ଥିଲୁ।
ତୁ ଯା, ଗୋଟେ କାମ କର, ତୁ ଯା କୋଲ୍ଡ ଡ୍ରିଙ୍କସ ଆଉ ବିସ୍କେଟ ଆଉ ଆମର ମିଠା ଦହି।
ଫଳମୂଳ ଆଣିବୁ।
ଫଳମୂଳ ନାଇଁ, ଫଳମୂଳ
ଆଗ ଖାଇ ଦେଇଥିଲା ତରଭୁଜଟା।
ହଁ।
ଆଉ ବରା, ସିଙ୍ଗଡ଼ା, ଇଟଲି ଯା, ଆଉ କଣ ବିରିୟାନୀ ଟିକେ ନେଇ ଆସିବୁ। ଯା ଯା, ନେଇକି ଆସେ। ତ ଖାଇବନି, ଆମେ ସବୁ ଦେଖି ଦେଖି ଖାଇବା। ହଉ ଠିକ ଅଛି, ତମେ ଝିଅ ପିଲା ସେଥିରେ ଖାଅ, ଆମକୁ ଏଇଥିରେ ଦେଇଦେଲ।
ମାନେ ଆମେ ଚାରି ବଳଦ ଏଇଥିରେ।
ଆମେ ଚାରି ବଳଦ ଏଇଥିରେ ଖାଇଦେବା, ଦିଅ।
ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦର୍ଶାଇ ଦେଉଛି, କମେଡି ଥ୍ରୁରେ ହଉ ବରଂ ଆପଣମାନେ ଏଇ ପଖାଳଟି ଘରେ ବନେଇ ଖାଆନ୍ତୁ। ଦେଶୀ ପିଆଜ, ତା ସହିତ ଭୃସଙ୍ଗ ପତ୍ର, ତା ସହିତ ଧନିଆ ପତ୍ର, ତା ସହିତ ଆମର ଟିକେ ମେନ୍ଥଲ ଫ୍ଲେଭର ଆସିବା ପାଇଁ ପଡ଼ିବ ଆମର ସେଇଟା କ'ଣଟା?
ପୁଦିନା।
ପୁଦିନା ପତ୍ର, ପୁଦିନା।
ପୁଦିନା ଆଉ ଲେମ୍ବୁ ପତ୍ର।
ଲେମ୍ବୁ ପତ୍ର ଆଉ ଲେମ୍ବୁ ଟିକେ ଚୋପଡ଼ା ହେଇଛି, ଆଉ ଦେଶୀ ଯୋଉ ଛୋଟ ସାଇଜ ପିଆଜଟା ସେଇଟା ପଡ଼ିଛି ପଖାଳ ସହିତ। ଆଉ ଆମର ଭଜା ଟିକେ ଖାଇବା, କିନ୍ତୁ ଭଜା ନ ଖାଇଲେ ଚଳିବ। ଯଦି ଭଲ ତମେ ଭଲ ରାଇସଟା ନେଇଥିବ, ତାହେଲେ ବେଷ୍ଟ ଲାଗିବ। ଆଉ ତା ସହିତ ମେନ୍ ଆଇଟମଟା ପଡ଼ିଛି ଆମର ଧେନୁ ଦହି।
ଆଦି ଭାଇ ଏଡ଼େ ପଚରା, ଆଦେରେ ଆଣିକି ବରଫ, ଜଲଜିରା ଆଉ ପାଣି ଫାଣି ସବୁ ମିଶିକି ଯାହା ଘାଣ୍ଟୁଛନ୍ତି ରେ।
ଅଲଣା ହେଇଗଲା।
ଥଣ୍ଡା ଲାଗେ।
ଖାଇବୁ ଖାଇ ଶୋଇବୁ।
ଆମ ପୁଅ ମାନଙ୍କର ସେମିତି କିଛି ନଥାଏ। ଆମେ ଗୋଟେ କଂସାରେ ମିଶିକି ପାଞ୍ଚ ଛଅ ଜଣ ବି ଖାଇବୁ। ତାଙ୍କର ଖାଲି ପଚରା, ଖାଲି ପଚରା।
ଏତେ ଉପରକୁ ତଳକୁ ପକା।
ପାଞ୍ଚ ଛଅ ଜଣ ଖାଇବୁ। ଏଇ ବି ମୁଁ ଏଇଟା ଖାଇଲି, ମୋର ଏଇଟା ବଳିଲା, ମୁଁ ଏଇଟା ସେମାନେ ପୁଣି ମିଶିକି ସେଇଥିରେ ମିଶେଇକି ଖାଇଦେବେ।
ଏମିତିଆ ନାହିଁ। ଆମ ପୁଅ ପିଲାଙ୍କର ଯଦି ଭୋଜି କରୁଥିବ
ମାନେ କେଡ଼େ ଚାଲାକି କଥା କହିଲା ଦେଖ, ମାନେ ବଳିଲା ଖାଇବନି, ଫୋପାଡ଼ା ହବ ତ ସେଇଟା କହୁଛି।
ଆରେ ନା, ନାରୀ ମାନେ ହଉଛି ଅନ୍ନପୂର୍ଣ୍ଣା, ସବୁବେଳେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରହିବା।
ହଁ, ତ ଆମେ କଣ ଏଥିରେ ଗାଇ
ମୁଁ କହିବି।
ଗାଇଛି ନା ବାଛୁରୀ।
ଦେଖ।
ଭାଇମାନେ ଦେଖ, କଣଟା ଅସନା ହେଇଛି ଏଠି।
କିଏ ଅନ୍ନପୂର୍ଣ୍ଣା? ଆଁ, ତମେ ଅନ୍ନପୂର୍ଣ୍ଣା, ତମେ ପ୍ରୀତି ପକିଆ।
ମୁଁ କହୁଛି, ସେ ଅନ୍ନପୂର୍ଣ୍ଣା କଥା ବିଷୟରେ ମୁଁ କହୁଛି। ଦେଖ, ଯେତେବେଳେ ପୁଅ ପିଲାମାନେ ଭୋଜି କରିବେ, କୋଉ ଗାଡିଆ ଇଏ ପାଖରେ ଭୋଜି କରୁଥିବେ, ପାଣି ନଥିବ, କଣ କରିବେ? ସେ ଗାଡିଆ ପାଣି ଆଣିକି ଚିକେନ ରାନ୍ଧିଦେବେ। ଏଇ ଅନ୍ନପୂର୍ଣ୍ଣା।
ଆରେ, ମୁଁ +2 ରେ ପଢୁଥିଲି।
+2 କଣ? ଆମେ ତ ଯାଇକି ଯାଉଛୁ ଡ୍ୟାମ ପାଣିରେ କରିନଥିଲୁ ମ୍ୟାଗି।
କଥା କମ୍ପ୍ଲିଟ ହଉ। ଏଇ ଅନ୍ନପୂର୍ଣ୍ଣା ମାନେ କଲ୍ କରି କହିବେ, ଧନ, ଯୋଉ ଚିକେନ କରିଛ, ସେ ଚିକେନ ଟା ଟିକେ ମୋ ପାଇଁ ଆଣିଦବ। ସେତେବେଳକୁ ହାଇଜିନ୍ ହଉନି ଅନ୍ନପୂର୍ଣ୍ଣା।
ସେଇ ଚିକେନ ନେଇ ଆଇଲା ବେଳକୁ ଗିଳି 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 ଦେବେ ନା।
ଆରେ, ଏତେ କଥା କଣ କହୁଛ? ଗୁପଚୁପ ବାଲା, ପ୍ରତି ଗୁପଚୁପ ବାଲା ନୁହଁ, ମାନେ
ବରା ବାଲା ତ ଏଇ କଣରେ।
ଖାଉନା।
ରହୁଛି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ହାଲକେ ଚୁଲକେ ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିରେ ଦିଅ ହାତ ମାରି। ଆଉ ହଁ, ମୋ କମେଣ୍ଟ ସେକ୍ସନରେ ପିନ୍ ଅଛି, ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି। ଆଜି ହିଁ ଅର୍ଡ଼ର କରନ୍ତୁ ମୁଷ୍ଟାକ୍ର ଓସେନ୍ ଫେସ୍ ୱାଶ୍।